ସତ ନା କଣ ମୋଟୁ ଭାଇ? ଭାଇ, ମୁଁ ବିଦ୍ୟାଳୟ ଖାଇ କହୁଛି, ୟାଙ୍କ ଛଡ଼ା ଆଉ କାହାକୁ ଭଲ ପାଇନି, ୟାଙ୍କ ଛଡ଼ା ଆଉ କାହାକୁ ଭଲ ପାଇନି। ହେଲେ କାହିଁକି କେଜାଣି ନିତି ସ୍ୱପ୍ନରେ ଆସେ ୟାଙ୍କ ସାନ ଭଉଣୀ।
ଏ ଦେଖ।
ମାନେ ମୋ ଶାଳୀ। 5 ଟଙ୍କାରେ କଲମ କିଣିଲେ ଫ୍ରିରେ ମିଳୁଛି କାଳି, ବାହା ପଡ଼ି ସ୍ତ୍ରୀଟା ଆଣିଲେ ଫ୍ରିରେ ମିଳୁଛି ଶାଳୀ।
ଦେଖ ଦେଖ, ତାଙ୍କ ଗୁଣକୁ ଦେଖ, ତାଙ୍କ କଥାକୁ ଦେଖ। ଟିକେ ପୂର୍ବରୁ କହିଲେ ମୋ ଛଡା କାହାକୁ ଭଲ ପାଉନାହାନ୍ତି, କିନ୍ତୁ ଭିତରେ ମତେ କବାଟ ଦେଇ ଦେଇକି ଶାଳୀକି ଭଲ ପାଇଲେଣି। ସେଇଥିପାଇଁ ତ ମୁଁ ଦେଖିଲା ପରେ ଗୋଟେ କଥା ମନେ ପଡୁଛି।
କଣ ମନେ ପଡୁଛି?
ଭାଇ, ଗୋଟେ କଥା କହିବି, କେହି ବି ମାଇଣ୍ଡ କରିବେନି, ଜଷ୍ଟ।
ନା, କେହି ମାଇଣ୍ଡ କରିବେନି।
ପ୍ଲିଜ, କେହି ମାଇଣ୍ଡ କରିବେନି। ଭାଇ, କଥାରେ ଅଛି, ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଇଏ ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ, ଇଏ ଗୋରା ଟୋକା ସବୁ ଖାଲି ଲୁଟୁଛନ୍ତି ଯୌବନ। ବାକି ରହିଲେ ବାଙ୍ଗେରା ଟାଙ୍ଗେରା ଯେତେକ ବାତରା, ବାଙ୍ଗେରା ଟାଙ୍ଗେରା ଯେତେକ ବାତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି।
ସୁନ୍ଦରୀ ସ୍ତ୍ରୀ ଖୋଜିବେନି ଆଉ କଣ ତମ ଭଳି ଧେଇଆ ଶାବଳା ଶୁଖୁଆ ଖୋଜିବେ?
ଆମ ଶୁଖୁଆ ଦୋକାନରେ ବିଲେଇ ଅଲରେଡି ନେଇ ସାରିଛି। ବାଙ୍ଗେରା ଟାଙ୍ଗେରା ଯେତେକ ବାତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। ଇଏ କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି।
କାହିଁକି ଜଗନ୍ତି?
କାହିଁକି?
କାହିଁକି ନା ତମର ଯୋଉ ସ୍ୱଭାବ, ଠିକ ମୌକା ପାଇଲେ ଏପଟେ ସେପଟେ ମୁହଁ ମାରନ୍ତି।
ଆମେ ଏପଟେ ସେପଟେ ଦି ପଟେ ମୁହଁ ମାରୁଛ, ତମେ ବାର ଆଡେ ମୁହଁ ମାରୁଛ। ଆହୁରି ଅଛି ଯେ।
ଆଚ୍ଛା, ତାପରେ ଆଉ କଣ ଅଛି?
ଆହୁରି ଅଛି।
କଣ?
ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ବୁଲେଟ ଆଉ ନାଲି ପଲସର। ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ବୁଲେଟ ଆଉ ନାଲି ପଲସର। ବାକି ରହିଲେ ଯେ ସବୁ ପତଳା ଟୋକା। ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରୁନି ତାକୁ ଏକ୍ସିଲେଟର।
ମାନେ ତମେ ସବୁ ଟୋକାକୁ ନେଇକି ଟ୍ରାଏଲ କରୁଛ ନା କଣ?
କରିସାରିଛି 6
ଠିକ ଅଛି, ବର୍ତ୍ତମାନ ଭାଇମାନଙ୍କ ବିଷୟରେ କହିଲ, ବର୍ତ୍ତମାନ ମୁଁ ଲେଡିସ୍ ମାନଙ୍କ ବିଷୟରେ କହିବି।
ମାଡ଼ ଖାଇବ।
ତ ଲେଡିସ୍ ମାନେ ବି କେହି ମାଇଣ୍ଡ କରିବେନି, ଜଷ୍ଟ ଫର ଜୋକ୍। ଭାଇ, କହିବା, ପତଳି, ମୋଟି, ଡେଙ୍ଗି, ବାଙ୍ଗେରୀ, ଗୌରୀ, କାଳି, ସାବେନି, ଝାବେଡ଼ି ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏତେ ଭଲ ଅଛି।
ପତଳି ଝିଅ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆସେ।
ସୂକ୍ଷ୍ମ ଖାଦ୍ୟ।
ମୋଟିର ଭୋକକୁ ପଖାଳ ନିଅଣ୍ଟ, ବଦଳଉଥାଏ କଂସ।
ଭଲ କଥା।
ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଚାଲୁଆ ଅନେଇଥାଏ।
ମାଛ ଖାଇବା ପାଇଁ।
ଗୋରୀର ନଜର ନସର ଫସର, ବାର ଘାଟେ ପାଣି ପିଏ।
ଆଉ ତମେ?
ରାତି ହେଲେ କାଳି, ଏଭଳି ସେଭଳି, ଦିନରେ ଅରୁଆ ଖାଏ। ସାବେନି ଝିଅ ଗୋଟା ଗୁଜୁରାତି, ଚାଇଁକି ଚତୁରୀ ଖୁର। ଆଉ ଇଏ ଝାବେଡ଼ି ଝିଅ କଥା କଣ କହିବି, ଇଏ ତ ପୁରା ମାରି ଖାଇବାରେ ପୀର।
ତମ କତିରେ ଅଛି ଆଉ ତୀର।
କହିବାକୁ ଗଲେ ଟୋଟାଲ ଝିଅ ଜାତି ଗୋଡ଼ି ବିଛୁଆତି, ହଁ କି ନା? ଗୋଡ଼ି ବିଛୁଆତି, କାହାକୁ ଭାବିବ ଭଲ, ଯାହାକୁ ଭାବିବ ତୁଳସୀ ପତର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ।
କୁଣ୍ଡେଇ ହେବା ଦରକାର ନାହିଁ, ଭଲ ତେଲ ଖାଅ, କୁଣ୍ଡେଇ ହବନି ଆଉ। ଆଚ୍ଛା, ଭଲ ତେଲ କେମିତି ଖାଅ ଜାଣିଲେ ସିନା କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ।
ଇଏ ଗୋଟେ ସାମାନ୍ୟ କଥା।
ତମେ ଜାଣିଛ? ତମେ ଜାଣିଛ କି ଅରିଜିନାଲ?
ଇଏ ଗୋଟେ ସାମାନ୍ୟ କଥା। ଭଲ ତେଲ ମାନେ ଫ୍ରିଡମ୍। ଫ୍ରିଡମ୍ ବ୍ରାଣ୍ଡର ସୋରିଷ ତେଲ ହେଉଛି ଭଲ ତେଲ ଆଉ ଶୁଦ୍ଧତା ଭରି ରହିଛି। ଆଚ୍ଛା କହିଲ, ଫ୍ରିଡମ୍ ବ୍ରାଣ୍ଡର ସୋରିଷ ତେଲରେ କେତେ ପରିମାଣ ଶୁଦ୍ଧତା ରହିଛି?
50%।
ନା, ଆହୁରି ଅଧିକା।
ଆହୁରି ଅଧିକା?
ହୁଁ।
ତାହେଲେ 70%।
ଆହୁରି ଅଧିକା।
ଆହୁରି ଅଧିକା?
ହୁଁ।
ତାହେଲେ ନିଶ୍ଚିତ ଠିକ 90%।
50, 70, 90 କିଛି ନୁହଁ।
ଆଉ?
100%, ମାନେ 100% ଶୁଦ୍ଧତା ରହିଛି ଫ୍ରିଡମ୍ ବ୍ରାଣ୍ଡର ସୋରିଷ ତେଲ।
ତେବେ ଆସନ୍ତୁ ଆସନ୍ତୁ।